ଶୀତଋତୁ ଆସିଲେ ଆମ ରାଜ୍ୟରେ କୋରାପୁଟ ଜିଲ୍ଲାରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ, ଉପତ୍ୟକା, ଜଳପ୍ରପାତ, ଝରଣା ଓ ଆଦିମ ଜନଜାତି ସଂସ୍କୃତିର ପେଣ୍ଠସ୍ଥଳୀ ଭାବରେ ଏହି ଜିଲ୍ଲାର ରହିଛି ବିଶେଷ ପ୍ରସିଦ୍ଧି। ଜିଲ୍ଲାରେ ଥିବା ଅନ୍ୟ ଜଳପ୍ରପାତ ମଧ୍ୟରୁ ଡୁଡୁମା ହେଉଛି ସୁଉଚ୍ଚ ଅନନ୍ୟ।
କୋରାପୁଟ ଜିଲ୍ଲା କହିଲେ ଆଖି ଆଗରେ ନାଚି ଉଠେ ସୁଉଚ୍ଚ ପାହାଡ଼, ଘଞ୍ଚ ଜଙ୍ଗଲ ଓ ଶାନ୍ତ ସୁନ୍ଦର ପରିବେଶ। ଏହାରି କୋଳରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ତହିଁରୁ ଅନ୍ୟତମ ଡୁଡୁମା ଜଳପ୍ରପାତ। ପାହାଡ଼ ଓ ଜଙ୍ଗଲ ଭିତରେ 750 ଫୁଟ ଉଚ୍ଚରୁ ମାଟିକୁ ସ୍ପର୍ଶ କରେ ଡୁଡୁମା। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକ ଉପତ୍ୟକାରେ ଏହି ମନଲୋଭା ପରିବେଶରେ ଫଟୋ ଉଠାଇବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିନଥାନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଡୁଡୁମାକୁ ମିଳିଛି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଏହାସହ ରାଜ୍ୟ ସରକାରଙ୍କ ସହ ଆମ ଗାଁ ଆମ ବିକାଶ ଅନୁଦାନରେ ଜାରି ରହିଛି ଏହି ପିକନିକ୍ ସ୍ପଟର ଭିତ୍ତିଭୂମି ବିକାଶ କାମ।
ଏନ୍ଜୟ ତ ବଢ଼ିଆ ହେଉଛି। ଏଠି ୱାଟରଫଲ୍ ଅଛି, ଭ୍ୟୁ ବଢ଼ିଆ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଗୋଟେ ଖୁସି ଲାଗିଲା ଆସିକି। ଭିଜିଟିଂ ପାଇଁ ପ୍ଲେସ୍ ବଢ଼ିଆ ଅଛି। ଟିକେ ଆଉ ଟିକେ କାମ ହେଇକି ଟିକେ ଉନ୍ନତି ହେଲେ ଆଉ ଟିକେ ଭଲ ହେଇପାରିବ।
ବହୁତ ବଢ଼ିଆ ସାର୍, ଖାଲି ସେଲ୍ଫି ଏକା ନେଉଛି। ମୁଁ ଆସିଛି 11ଟା 12ଟାରୁ ଆସିଛି, ଏବେ ହେଲାଣି ପାଖାପାଖି 3ଟା ହେଲାଣି, 3ଟା ହେଇଛି, ସେ ଯେମିତିକି ସେମିତି କୁହୁଡ଼ି ହେଇକିନା ଅଛି, ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
କୋରାପୁଟ ଜିଲ୍ଲା ସୀମାକୁ ଲାଗି ରହିଛି ମାଲକାନଗିରି, ଝାରସୁଗୁଡ଼ା ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ର। ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ଯୋଗେ ଏଠାକୁ ଯାତ୍ରୀ ମାତ୍ର କିଛି ମିନିଟ୍ ମଧ୍ୟରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ ଟ୍ରେନ୍ ଯାତ୍ରା କରି ମଧ୍ୟ ଡୁଡୁମାକୁ ଆସିପାରିବେ ଯାତ୍ରୀ ଓ ପର୍ଯ୍ୟଟକ। ସ୍ଥାନୀୟ ପର୍ଯ୍ୟଟକଙ୍କ ପାଇଁ ଏଠାରେ ପାର୍କିଂ ଓ ଗାଇଡ୍ ବ୍ୟବସ୍ଥା କରାଯାଇଛି। ଏହାସହ ପାନୀୟ ଜଳ ବ୍ୟବସ୍ଥା ଥିବାରୁ ପିକନିକ୍ ଦଳ ଏଠାରେ ରୋଷେଇବାସ କରି ମୌଜ ମଜଲିସ୍ କରିଥାନ୍ତି। ସ୍ଥାନୀୟ ସ୍ୱେଚ୍ଛାସେବୀ ପର୍ଯ୍ୟଟନସ୍ଥଳୀର ପରିମଳ ଓ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି। ତେବେ ଡୁଡୁମାର ଅଧିକ ବିକାଶ ଓ ପ୍ରଚାର ପ୍ରସାର ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଏଠି କିଛିଟା ବିକ୍ରି କରି ଆମ ଘର ଫ୍ୟାମିଲି ଚଳିବ ବୋଲି ଏସବୁ ବିକ୍ରି କରୁଛୁ। ଏଠି ଲୋକମାନେ ବୁଲିବାକୁ ଆସି ପିକନିକ୍ ମଧ୍ୟ କରିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି ସବୁ କିଛି। ଆଉ ଟିକେ ବେଶୀ ଯଦି ଏଠି କ'ଣ କ'ଣ ହେଇଥାନ୍ତା ବୋଲେ ବହୁତ ଲୋକ ଆସିଥାନ୍ତେ, ଆମ ବିକ୍ରି କରି ନିଜ ଫ୍ୟାମିଲି ବି ଚଲିଥାନ୍ତୁ।
ଏଠି ଆମେ ଗତ ବର୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଣିର ବ୍ୟବସ୍ଥା କରାହେଇଛି। ଏଠି ଆମ ଗାଁ ଆମ ବିକାଶ ଗୋଟେ ଘର କାମ ଚାଲିଛି। ଆଉ ଏଇ ଏଠି ଏବେ ମାନେ ଆମେ କିଛି ଲୋକମାନଙ୍କୁ ଏଙ୍ଗେଜ୍ କରୁଛୁ, ଯାତେ ଏଇ ପରିବେଶ ଇଏ ରଖିବା ପାଇଁ, ସଫାସୁତୁରା ରଖିବା ପାଇଁ ଓ ପର୍ଯ୍ୟଟକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ।
ଆପଣ ଦେଖିଥିବେ ସେଠି ଷ୍ଟେପ୍ସ ତଳ ପର୍ଯ୍ୟନ୍ତ ଓହ୍ଲାଇବା ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ହେଇସାରିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ 50 ଲକ୍ଷ ଟଙ୍କା ଦେଇଛନ୍ତି ସେଟାର ବିକାଶ କରିବା ପାଇଁ। ଆମ ଗାଁ ବିକାଶରୁ ମଧ୍ୟ 7 ଲକ୍ଷ ଟଙ୍କା ଦିଆଯାଇଛି। ତେଣୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଆମେ ଯେଉଁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଥିଲୁ, ତାକୁ ଆଜି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସହଯୋଗ ଏବଂ ସାହାଯ୍ୟକ୍ରମେ ଆଜି ସେହି ପର୍ଯ୍ୟଟନ ସ୍ଥଳୀର ବିକାଶ ହେବାରେ ଚାଲିଛି।
ଆଗକୁ ଡୁଡୁମା ଜଳପ୍ରପାତର ବିକାଶ ସହ ଏଠାକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ସହ ଆଞ୍ଚଳିକ ବିକାଶ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।